ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ରାସ୍ତା ଉପରେ ବସିଲେ ଛାତ୍ରଛାତ୍ରୀ। ପାଠ ପଢ଼ିବା ବଦଳରେ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ମୁଁ ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରୁ ଗତ 5 ଦିନ ହେଲା ଦେବାଶିଷ ସାର୍ ଆମକୁ ପାଠ ପଢ଼ାଇବାକୁ ଆସୁଥିଲେ, କିନ୍ତୁ ଏବେ ଗତ 5 ଦିନ ହେଲା ଆମ ସ୍କୁଲକୁ ଆସୁନାହାନ୍ତି ପଢ଼ାଇବା ପାଇଁ। ଆମକୁ ଦେବାଶିଷ ସାର୍ ଦରକାର। ସେ ନ ଆସିଲେ ଆମେ ଷ୍ଟ୍ରାଇକ୍ରେ ବସିବୁ, ନହେଲେ ଆମେ ପାଠ ପଢ଼ିବୁନୁ।
ଆଜି ରାଜରାସ୍ତାରେ ବସିବାକୁ କିଏ କହିଲା?
ଆଜି ବସିଛ କେମିତି? କିଏ କହିଲା ତମକୁ?
ଆମେ ନିଜେ ବସିଛୁ।
ପାଠ ପଢ଼ା ରହୁଛି?
ଭଲ ସାର୍, ସେ ସାର୍ ଆମକୁ ଭଲ ପଢ଼ାନ୍ତି। ଆମେ ଚାହୁଁଛୁ ଯେ ସେ ସାର୍ ଆମକୁ ପାଠ ପଢ଼ାନ୍ତୁ।
ବେଗୁନିଆ ବ୍ଲକ ଗୋଡ଼ା ଲୋକନାଥ ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଣେ ଶିକ୍ଷକଙ୍କୁ ବଦଳି କରିବା ପ୍ରତିବାଦରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି। ସେପଟେ ଗେଟ୍ ସମ୍ମୁଖରେ ମଧ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଥିବା ଦେଖାଦେଇଛି। ସ୍କୁଲର ମୋଟ 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କୁ ଏଠାରୁ ହଠାତ୍ ବଦଳି କରାଯାଇଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶିକ୍ଷକଙ୍କୁ ପୁନଃସ୍ଥାପନ ନେଇ ଦାବି କରାଯାଇଥିବା ବେଳେ ବଦଳି ବାତିଲ ହୋଇ ନଥିବାରୁ ଆଜି ଛାତ୍ରଛାତ୍ରୀ ବାଧ୍ୟ ହୋଇ ସ୍କୁଲ ସମ୍ମୁଖ ରାସ୍ତା ଉପରେ ବସି ରହିଥିଲେ। ସେପଟେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ବସିଥିବା ବେଳେ ବ୍ଲକ ଶିକ୍ଷାଧିକାରୀଙ୍କ ଦେଖା ମିଳିନଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ସ୍କୁଲରେ ମାଷ୍ଟର ଅଭାବ ଥିବାରୁ ଜଣେ ସାର୍, ଦେବାଶିଷ ପୃଷ୍ଟି ସାର୍, ସେ ଆସିକି ପିଲାମାନଙ୍କୁ ରାଉରକେଲାରୁ ଡେପୁଟେସନରେ ଆସିକି ପାଠ ପଢ଼ାଉଥିଲେ। ଆମେ ବାରମ୍ବାର ବିଓଙ୍କୁ ଦରଖାସ୍ତ ଦେଇ ସମସ୍ତ କମିଟି ଯାଇ ଜଣେଇ ଯେ ଆମକୁ ସେ ସାର୍ ରଖନ୍ତୁ, ଭଲ ସାର୍, ପିଲାଙ୍କୁ ଭଲ ପଢ଼ାଉଛନ୍ତି, ଆମ ସ୍କୁଲ ବି ଭଲ ଚାଲିଛି, ସେ ସାର୍ ରହିଲେ ଆମ ସ୍କୁଲ ଭଲ ଚାଲିବ। ସାର୍ ଶୁଣିଲେନି, ତାଙ୍କୁ ଏବେ ଆମେ ଶୁଣୁଛୁ କ'ଣ ଟ୍ରାନ୍ସଫର୍ କରିଛନ୍ତି। ଆମ ପିଲାମାନଙ୍କର ଦିଦି ପିଲାମାନଙ୍କର କଥା ଯେ ସାର୍ ରହନ୍ତୁ, ଆମକୁ ଭଲ ପାଠ ପଢ଼ାଉଛନ୍ତି, ତାଙ୍କ ଇଏ ବଦଳି କ୍ୟାନସଲ୍ କରାଯାଉ।
ତେବେ ଶିକ୍ଷା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ନେଇ ଆଗାମୀ ଦିନରେ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ। ଏନେଇ ଶିକ୍ଷକ ବଦଳି ନୁହେଁ, ଡେପୁଟେସନରେ ଥିବା କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ସାର୍, ମୁଁ ଯେତେବେଳେ 10ଟା ବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଚେୟାରମ୍ୟାନ୍ ଆମର ତାଲା ପକେଇକି ପିଲାମାନେ ଆମର ସବୁ ବସିଛନ୍ତି। ମୁଁ କହିଲି, କଥା କ'ଣ? ନା ନା ସାର୍, ଆମର ସାର୍ ଯେହେତୁ ଟ୍ରାନ୍ସଫର୍ ହେଇଛି, ସେଥିପାଇଁ ଆମେ ଏଠି ବସିଛୁ। ମୁଁ କହିଲି, ମୋତେ କହିଲେ, ଦିଦି, ତାଙ୍କର କ୍ୟାନସେଲ୍ କାହିଁକି ହେଲା? ମୁଁ କହିଲି, ମୁଁ କହିପାରିବିନି, ଯେହେତୁ ଉପର ଅଫିସରଙ୍କର ଅର୍ଡ଼ର, ମୋତେ ବି ମାନିବାକୁ ବାଧ୍ୟ। କିନ୍ତୁ ରିଲିଫ୍ ଯେହେତୁ ମୁଁ କରିନି, ଯେହେତୁ ସେ ଛୁଟିରେ ଅଛନ୍ତି, ସେ ଟ୍ରାନ୍ସଫର୍ ହେଇଯାଇଛି ବୋଲି ପିଲାମାନେ ବସିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ତେଣୁ ମୁଁ ଉପର ଅଫିସରଙ୍କୁ ଜଣେଇଲି। ସେ କହିଲେ, ଯେହେତୁ ତାଙ୍କର ଡେପୁଟେସନରେ ସେ ଆସିଥିଲେ, ତାଙ୍କର ମଦର ସ୍କୁଲକୁ ସେ ଡେପୁଟେସନ ତାଙ୍କର କ୍ୟାନସେଲ୍ କରାହେଇଛି, ସେ ମଦର ସ୍କୁଲକୁ ବେକ୍ କରିବେ। ତଥାପି ଶୁଣି ବ୍ୟାଘାତ ହବ, ଯେହେତୁ ଆମର 3 ଜଣ ଷ୍ଟାଫ୍, କିନ୍ତୁ ଗୋଟେ ଷ୍ଟାଫ୍ ଆମର ସିଆରସିସି ହେଇକି ଯାଇଛନ୍ତି।
ପାଠପଢ଼ା ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଉଛି।
ସେ ବେକ୍ କଲା ପର୍ଯ୍ୟନ୍ତ ସାର୍ ଥିଲେ, ପାଠପଢ଼ା ଠିକ୍ ଠାକ୍ ହେଉଥିଲା।
ସ୍କୁଲରେ କେତେ ପିଲା ଟୋଟାଲ?
ଆମର 43।
ବ୍ୟୁରୋ ରିପୋର୍ଟ, ଶୁଭ ଖବର।